ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର ଚାଷୀମାନେ ହାତୀ ଉପଦ୍ରବରୁ ନିସ୍ତାର ପାଉନାହାନ୍ତି। ଏବର୍ଷ ବହୁ ପଛରେ ଚାଷ ହୋଇଥିବା ବେଳେ ଠିକ୍ ଫସଲ ଅମଳ ବେଳେ କ୍ଷେତରେ ପଶି ଚାଷୀଙ୍କ ସବୁ ପରିଶ୍ରମକୁ ଉଜାଡ଼ି ଦେଉଛନ୍ତି ହାତୀପଲ। ବନ ବିଭାଗ ହାତୀ ଘଉଡ଼ାଇବାରେ ବିଫଳ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗୋଡ଼ା ପଲସା ଗ୍ରାମର ରଞ୍ଜନ ମହାକୁଡ଼ ପିତା ଦାମୁ ମହାକୁଡ଼ଙ୍କ ଘର ଗତକାଲି ବିଳମ୍ବିତ ରାତିରେ ଭାଙ୍ଗି ଦେଇଛନ୍ତି। ପରିବାରର ଚାରିଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗୋଟିଏ ଛେଳି ମୃତ୍ୟୁବରଣ କରିଛି ଓ ଦୁଇଟି ଆହତ ଓ ଧାନ ଚାଉଳ ନଷ୍ଟ ଅନ୍ୟ ଦୁଇ ପରିବାରରେ ମଧ୍ୟ ଭାଙ୍ଗି ଦେଇଛନ୍ତି। ଦୁଇ ପରିବାର ହେଲେ ସନାତନ ବେହେରା, ବୁଧୁ ଗାଗରାଇ। ଏହି ତିନି ପରିବାର ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଅଭିଯୋଗ କରିଛନ୍ତି। ଏପଟେ ବନ ବିଭାଗର ସହଯୋଗ ନ ପାଇ ଅଞ୍ଚଳବାସୀ ମଚା କରି କ୍ଷେତ ଜଗିବା ଆରମ୍ଭ କଲେଣି।
ସନାତନ ବେହେରା, ଘର ଗଡ଼ାପଡ଼ସା ବଣସାହି, ଗ୍ରାମ ପଞ୍ଚାୟତ ଗଡ଼ାପଡ଼ସା, ବ୍ଲକ ରରୁଆଁ, ଡିଷ୍ଟ୍ରିକ୍ଟ ମୟୁରଭଞ୍ଜ। ଗତକାଲି ରାତିରେ ହାତୀ, ଦନ୍ତା ହାତୀ ଦୁଇ ତିନିଟା ଆସିଥିଲେ। ଆମେ ଶୋଇଥିଲା ଅବସ୍ଥାରେ ଆସିଥିଲେ। କାନ୍ଥ ଧକ୍କା ଦେଲା ପରେ କାନ୍ଥ ଗୁଡ଼ା ଭାଙ୍ଗିଗଲା। ଆମେ ଶୋଇଥିଲୁ ଆଜ୍ଞା। ତାପରେ ଭାଙ୍ଗିଲା ପରେ ଆମେ ଜାଣିପାରିଲୁ। ଜାଣିପାରିଲା ପରେ ଆମେ ଧାଇଁ ଦୌଡ଼ି ଏପଟ ସେପଟ ପଳେଇଲୁ। ତାପରେ ଇଏ ଅଲଗା ଘରେ ଯାଇ ରହିଲୁ। ଆଉ ତାପରେ ଘର ଭାଙ୍ଗି ଦେଇ ପଳେଇଲେ, ଧାନ ଚାଉଳ ଖାଇଦେଲେ, ନଷ୍ଟ କଲେ ଆଜ୍ଞା। ଘର ଦ୍ୱାର ବି ନଷ୍ଟ କଲେ ଆଉ ଧାନ ଚାଉଳ ଖାଇଦେଲେ ଆଉ ତାପରେ ପଳେଇଲେ ଆଜ୍ଞା। ଏଠି ଏ ଗାଁରେ ତିନି ଚାରିଟା ଘର ବି ଭାଙ୍ଗି ଦେଇଛନ୍ତି। ଗୋଟେ ଘରେ ଛେଳି ଗୋଟେକୁ କାନ୍ଥ ଜାଙ୍କିଦେଲା, ସେ ମରିଗଲା। ତାପରେ ମଣିଷ ଆମେମାନେ ବି ଖଣ୍ଡିଆ ଖାବରା ହେଇଛୁ। ଆଉ ଆଜ୍ଞା, ଫରେଷ୍ଟ ବାଲା ବି ଆସିଥିଲେ ରାତି 12ଟାରେ। ଏ ଘଟଣା ରାତି 12ରେ ହେଇଛି। ଏ ଘଟଣା ହେଇ ସାରିଲା ପରେ ଫରେଷ୍ଟ ବାଲା ଆସିଲେ ଯଦି ସେ ଫଟୋ ଫୁଟା ଉଠେଇକି ନେଲେ ଆଉ ଆସନ୍ତାକାଲି ସକାଳେ ଆସିବୁ ବୋଲି କହିଲେ ଫରେଷ୍ଟ ବାଲା। କିନ୍ତୁ ସକାଳ ସୁଦ୍ଧା ତାଙ୍କର ଦେଖା ନାହିଁ କି ଦର୍ଶନ ନାହିଁ ଆଜ୍ଞା। ତ ଆମେ ଆପତ୍ତି ଅଭିଯୋଗ କାହାକୁ କରିବ? ଆଉ ଆମେ ତ ଦୁଃଖୀ ଲୋକ, ଗରିବ ଲୋକ, ଖଟିଲେ ଖାଉଛୁ, ଚଳୁଛୁ ଆଜ୍ଞା। ପେଟ ପାଇଁ ଆମେ ଏପଟ ସେପଟ ଯାଇ ଛୁଆ ପିଲା ପାଇଁ ଦାନା ନେଇ ଆସୁଛୁ। ତାପରେ ଖଟି କରି ଫେରିଲା ପରେ ଆମକୁ ନିଦ ଲାଗୁଛି, ଖାଇ ପିଇକରି ଶୋଇଯାଉଛୁ। ଆଉ ହାତୀ, ଦନ୍ତା ହାତୀ ଆସିବେ ବୋଲି ତ ଆମେ ଜାଣିନେ। ରାତି 12ଟା ବେଳେ ଆସିଥିଲେ। ଆମେ ଶୋଇ ପଡ଼ିଲା ପରେ ସେ ଆସି ଆମକୁ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେ ଫରେଷ୍ଟ ବାଲା ତାଙ୍କର କୌଣସି ପଦକ୍ଷେପ ନିଅନ୍ତେ ହେଲେ ଆମେ ଗାଁ ବାଲା ଚିର ଉପକୃତ ହୁଅନ୍ତୁ।
ମୟୁରଭଞ୍ଜ ଯଶୀପୁରରୁ ଲମ୍ବୋଦର ମହାନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।